ହଁ, ମୁଁ ଏ ବାରଙ୍ଗ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ। ବିଶେଷ କରି ଏଇ ଦାଢ଼ାପାଟଣା ଗାଁରେ ବି ମଧ୍ୟ ମୁଁ ଜଣେ ବରିଷ୍ଠ, ବିଶେଷ ଭାବରେ କହିଲେ ମୁଁ ଜଣେ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ। ଆମର ଏଇ ଯେଉଁ କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ଅବସରରେ ଆମର ଦାଢ଼ାପାଟଣା ତ ଚଳଚଞ୍ଚଳ ହେବା ସ୍ୱାଭାବିକ କଥା, କାରଣ ଦାଢ଼ାପାଟଣାରୁ ହିଁ ପ୍ରଥମେ ଏ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହୋଇଥିଲା। ଏଣୁ ଆମର ଏଠି ଦାଢ଼ାପାଟଣାରେ ପ୍ରାୟ 50ଟା ଏବଂ ବାହାରେ ମଧ୍ୟ ମିଶିକିରି, ବାହାରର ବୋଲେ ଅନ୍ୟ ଗାଁ ମାନଙ୍କରେ ଯେଉଁ ସବୁ ମୂର୍ତ୍ତି ସବୁ ହେଇଛି, ସେ ସବୁ ମିଶିଲେ 114ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ହେଇଯାଇଛି ଏବଂ ତା'ର ରୀତିମତ ଚଳଚଞ୍ଚଳ ବର୍ତ୍ତମାନ ଅବିକା ବାରଙ୍ଗ ଅଞ୍ଚଳ ଏବଂ ଆମ ଦାଢ଼ାପାଟଣା ଗ୍ରାମ। ଆଉ ମଙ୍ଗଳା ଛକ, ସେ ତ ପ୍ରତ୍ୟେକ ବର୍ଷ ଗୋଟେ ୟୁନିକ୍ ଭାବରେ ସେ କରନ୍ତି। ତାଙ୍କର ମୂର୍ତ୍ତି କାରିଗର ଯିଏ, ସେ ତ ଏଇଟା ଗୋଟେ ୟୁନିକ୍ ପ୍ରୋଗ୍ରାମ୍ କରାଯାଏ। ଆଉ ଆମର ମଧ୍ୟ ଏଠି ମହାବୀର ଛକ, ଯେଉଁଟାକି ବହୁ ଯୁବକମାନେ ସମବେତ ଭାବରେ, ଯୁବକମାନଙ୍କର ଏଠି ଅବଦାନ ବେଶୀ ଏବଂ ଯୁବକମାନେ ମିଶିକିରି ଇଏ ମହାବୀର ମଣ୍ଡପ ପାଖରେ ମଧ୍ୟ ଗୋଟିଏ ମୂର୍ତ୍ତି କରନ୍ତି। ଦୋକାନ ଆମର ଯେଉଁଟା ବଣିକ ସଂଘ ତରଫରୁ ହୁଏ, କମାର ସାହି ତରଫରୁ ହୁଏ, ତେଲି ସାହି ତରଫରୁ ହୁଏ, ମୋଚି ସାହି ତରଫରୁ ହୁଏ, ସୁନି ସାହୁ ତରଫରୁ ହୁଏ। ତେଣୁ ବାରଙ୍ଗର କାର୍ତ୍ତିକେଶ୍ୱର ପୂର୍ଣ୍ଣିମା କହିଲେ ହିଁ ଦାଢ଼ାପାଟଣାକୁ ବିଶେଷ ଗୁରୁତ୍ୱ ଦିଆଯାଏ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବାପି, ଫୁଲପୋଖରୀ ଗାଁ ବାରଙ୍ଗର ମୁଁ ହେଉଛି କାରିଗର। ଏଠି ଦୀର୍ଘତଃ ଆମେ ଆସିକି 7-8 ବର୍ଷ ହେଲାଣି କାମ କରୁଛୁ। ଏ ମଙ୍ଗଳା ଛକ ବୋଲି ଦାଢ଼ାରେ ଆଉ ଏ ବାରଙ୍ଗ ଅଞ୍ଚଳରେ ଫେମସ୍। ଆଉ ମଙ୍ଗଳା ଛକ ମୂର୍ତ୍ତି ମୋତେ ବହୁତ ଭଲ ଲାଗେ କାମ କରିବାକୁ। ଆଉ ମୁଁ ଏଇ ମଙ୍ଗଳା ଛକ ମୂର୍ତ୍ତି କାମ ଦୀର୍ଘତଃ 2 ବର୍ଷ ହେଲାଣି କୋଭିଡ଼ କଟକଣା ସକାଶେ ବନ୍ଦ ହେଇଯାଇଥିଲା। ଯାହା ହଉ, କିନ୍ତୁ ସେମାନେ 4 ଫୁଟିଆ ମୂର୍ତ୍ତି କରିକି ମୋତେ ବଞ୍ଚେଇଥିଲା ଆଉ ମୋ ଭରଣ ପୋଷଣ ମୁଁ ସେଇଥିରୁ କରିଥିଲି। ଆଉ ଅନେକ ମୂର୍ତ୍ତି ବି ମୁଁ କରେ, କିନ୍ତୁ ମୋତେ ଫୋକସ୍ ବେଶୀ ଲାଗେ ମଙ୍ଗଳା ଛକ ମୂର୍ତ୍ତି। ଆଉ ମୋ ବାପା ବି ମୋତେ କହନ୍ତି, ନାଇଁ, ମଙ୍ଗଳା ଛକ ମୂର୍ତ୍ତିଟା ତୁ ଭଲ କରୁ। ମୋ ବାପାଙ୍କଠୁ ଶିଖିକି ମୁଁ ଏ ମଙ୍ଗଳା ଛକ ମୂର୍ତ୍ତି କରିଛି। ଆଉ ଯାହାଫଳରେ ଏ ମୂର୍ତ୍ତିର ଦାୟିତ୍ୱ ତାଙ୍କ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ବି ମୋତେ ବହୁତ ଖୁସି ଅନୁଭବ ଦିଅନ୍ତି, ଯାହା କର ଆଉ ଦାଢ଼ାରେ ଏମିତି ମଙ୍ଗଳା ଛକ ମୂର୍ତ୍ତି କର, ଯାହାଫଳରେ ଲୋକଙ୍କର ବେଶୀ ଡିମାଣ୍ଡ ରହିବ। ଏଠି ଲୋକ ହଜାର ହଜାର ଲୋକ ଆସିକି ଏଠି ଦେଖନ୍ତି। ଆଉ ଆମର ଏ ପ୍ଲଟ୍ଟା ହେଉଛି କାର୍ତ୍ତିକ, ନୀଳାଦ୍ରି ଆଉ ହାତୀ, ଗୋଟେ ଅସୁର ଅଛି, ବାଘ ଅଛି, ଆନ୍ଦାନନ୍ଦ ଅଛି, ଏହିପରି ମୂର୍ତ୍ତି ଆମର ନିର୍ମାଣ ହୁଏ। ଆଉ
ଆପଣ କେତେ ବର୍ଷ ହେଲାଣି କରି ଯାଉଛନ୍ତି ଏଠି?
ମୁଁ ଏଠି 7 ବର୍ଷ ହେଲାଣି କରୁଛି।
ଆଉ କେଉଁଠି ବାରଙ୍ଗରେ ଆଉ କେଉଁ ଜାଗାରେ କରୁଛନ୍ତି ନା ଏଇ ଗୋଟିଏ ଜାଗାରେ କରୁଛନ୍ତି?
ବାରଙ୍ଗରେ ମୁଁ ଅନେକ ଜାଗାରେ କରୁଛି, କିନ୍ତୁ ଏ ଜାଗାଟା ମୁଁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ କରେ। ତ୍ରିଶୁଳିଆ ଜାଗାଟା କରେ, ଏଇଟା କରେ, ଆଉ କେତେ ଅନେକ ଜାଗାରେ ବାରଙ୍ଗରେ ମୁଁ କରେ, 7-8ଟି ମୂର୍ତ୍ତି କରେ।